କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରି ପାଇବା ନେଇ ଯେଉଁ ପ୍ରକ୍ରିୟା ଦେଖିବାକୁ ମିଳିଛି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ ପାଇଁ ତତ୍ପରତା ଦେଖିବାକୁ ମିଳିଛି। ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର, କାହିଁକି ନା ଯେଉଁ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନେ ଥିଲେ ସେମାନଙ୍କର ଦେଖିବା କି କୋଟି କୋଟି ଟଙ୍କା ସେମାନେ ହରାଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଟଙ୍କା ମଧ୍ୟ ମିଳିନି। ତ ବର୍ତ୍ତମାନ ସରକାର ଦେଖିବା କି ତତ୍ପରତା ପ୍ରକାଶ କରିଛନ୍ତି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ସେମାନଙ୍କର ଟଙ୍କା କିଭଳି ମିଳିପାରିବ ସେ ନେଇ ଓପିଆଇଡି ଅଧିକାରୀଙ୍କ ନିକଟରୁ ତଥ୍ୟ ସଂଗ୍ରହ କରିଛନ୍ତି। ତଥ୍ୟ ସଂଗ୍ରହ କରିଛନ୍ତି ଅର୍ଥ ବିଭାଗ ପକ୍ଷରୁ ଅର୍ଥ ତଥ୍ୟ ସଂଗ୍ରହ କରାଯାଇଛି କିଭଳି ଭାବରେ କ୍ଷତିଗ୍ରସ୍ତଙ୍କୁ ଟଙ୍କା ମିଳିବ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଯେଉଁମାନେ ଟଙ୍କା ହରାଇଛନ୍ତି ସେମାନଙ୍କ ପାଇଁ ପୁରା ତତ୍ପରତା ଦେଖାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଫେରସ୍ତ ପାଇଁ ତତ୍ପରତା। ଆପଣ ଜାଣନ୍ତି, ଯେତେବେଳେ ଯେଉଁମାନେ ଚିଟ୍ଫଣ୍ଡ ଜମାକାରୀମାନେ କ୍ଷତିଗ୍ରସ୍ତମାନେ ଥିଲେ ସେମାନେ ବାରମ୍ବାର ଦେଖିବା କି ଅନେକ ଅଭିଯୋଗ କରିଛନ୍ତି, ଧାରଣା ମଧ୍ୟ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ଟଙ୍କା ମିଳିପାରିନାହିଁ। ଏବଂ ନୂଆ ସରକାର ମଧ୍ୟ ପ୍ରତିଶ୍ରୁତି ମଧ୍ୟ ପୂର୍ବରୁ ବିଜେପି ମଧ୍ୟ ଦେଇଥିଲା, ଆମେ ସରକାରକୁ ଆସିଲେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ନିଶ୍ଚିତ ଭାବରେ ଫେରି ପାଇବେ। ତ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି ଆମେ କହିପାରିବା, ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରା ତତ୍ପରତା ପ୍ରକାଶ ପାଇଛି ଏବଂ ତଥ୍ୟ ସଂଗ୍ରହ ମଧ୍ୟ କରାଯାଇଛି। ଓପିଆଇଡି ପକ୍ଷରୁ ତଥ୍ୟ ସଂଗ୍ରହ କରାଯାଇଛି, କେଉଁ କେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, କେତେ ଟଙ୍କା କ୍ଷତି ହୋଇଛି ସେମାନଙ୍କର ପୁରା ତଥ୍ୟ ଡିଟେଲ୍ସ ମଗାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ତତ୍ପରତା ପ୍ରକାଶ ପାଇଛି, ଯାହାକୁ ନେଇକି ସେମାନଙ୍କ ଭିତରେ ଏକ ପ୍ରକାର ଆଶା ମଧ୍ୟ ସଞ୍ଚାର ହୋଇଛି ଟଙ୍କା ଫେରି ପାଇବା ଦିଗରେ।
ସରକାରଙ୍କ ଲେବୁଲ ସରକାର ନିଜେ ଆଜି ମାନେ ଜିଲ୍ଲା ସ୍ତରକୁ ଆସିକରି ଏ ବିଷୟରେ ପର୍ଯ୍ୟାପ୍ତ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ଆମେ ବି ଜିଲ୍ଲା ତରଫରୁ ଏବଂ କମ୍ପିଟେଣ୍ଟ ଅଥରିଟି ହିସାବରେ ଆମେ ବି ଆମର କିଛି ପ୍ରସ୍ତାବ ରଖିଛୁ ଯେ ଆମେ କ'ଣ କରିପାରିଲେ ଏଇଟା ଆହୁରି କେମିତିକା ତ୍ୱରିତ ହେଇପାରିବ ପେମେଣ୍ଟଟା। ବହୁତ ଆବେଦନକାରୀ ସଂଖ୍ୟା ଅନୁସାରେ ଆମେ ତ ବର୍ତ୍ତମାନ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପରରେ ଟୋଟାଲ୍ 4,72,000 ଆରାଉଣ୍ଡ ମାନେ ବେନିଫିସିଆରୀ ଅଛନ୍ତି। ହାଇଟେକ୍ରେ ଆରାଉଣ୍ଡ 8,000 ହାଇଟେକ୍ର ବେନିଫିସିଆରୀ ଅଛନ୍ତି। ନାଇଁ, ଆମ ପାଖରେ ବର୍ତ୍ତମାନ କମ୍ପିଟେଣ୍ଟ ଅଥରିଟି ହିସାବରେ ମୋ ପାଖରେ ବର୍ତ୍ତମାନ ଦୁଇଟାର କୋର୍ଟର ଫାଇନାଲ୍ ହେଇସାରିଛି, ଆଉ ଆମ ପାଖରେ ଆଉ 24ଟାର ବର୍ତ୍ତମାନ ଅଣ୍ଡର କୋର୍ଟ ଇଏ ଲିଟିଗେସନ୍ ଟ୍ରାଏଲ୍ ଷ୍ଟେଜ୍ରେ ଅଛି।
ସୂଚନା ପାଇଁ ଆମ ପ୍ରତିନିଧି ନଭେଶ ମହାନ୍ତି ଫୋନ୍ ଲାଇନ୍ ଅଛନ୍ତି। ନଭେଶ, ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ କିଭଳି ଭାବରେ ଟଙ୍କା ମିଳିବ, କ'ଣ କ'ଣ ସବୁ ତଥ୍ୟ ସଂଗ୍ରହ କରାଯାଇଛି, କେତେ ବେନିଫିସିଆରୀ ଅଛନ୍ତି ଏବଂ ପୁରା ପ୍ରକ୍ରିୟା କ'ଣ?
ଦେଖନ୍ତୁ, ଏବେ ବି ଆମେ ଓପିଆଇଡି କାର୍ଯ୍ୟାଳୟରେ ହିଁ ଅଛୁ, ଯୋଉ କମ୍ପିଟେଣ୍ଟ ଅଥରିଟି ତାଙ୍କ କାର୍ଯ୍ୟାଳୟରେ ଅଛୁ। ଅଳ୍ପ କିଛି ସମୟ ତଳେ ବୈଠକ ଶେଷ ହେଲା ଏବଂ ପାଖାପାଖି ଦେଢ ଘଣ୍ଟା ଧରି ଅର୍ଥ ବିଭାଗର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରାଗଲା। ଓପିଆଇଡି ର କମ୍ପିଟେଣ୍ଟ ଅଥରିଟି ଆଲୋଚନା କଲେ ଏବଂ ଯାହା ନିର୍ଯାସ ସାମ୍ନାକୁ ଆସିଲା, ଅଫ ରେକର୍ଡ ଯାହା ଦୁଇ ଅଧିକାରୀ ଆସିଲେ, ସେମାନେ ଯାହା ସ୍ପଷ୍ଟ କରିଛନ୍ତି ଯେ ଏପର୍ଯ୍ୟନ୍ତ ପାଖାପାଖି 8,000 କ୍ଷତିଗ୍ରସ୍ତଙ୍କୁ କମ୍ପନସେଟ୍ କରାଯାଇଛି, କିନ୍ତୁ ଆମେ ଏତିକି ପ୍ରତିଶ୍ରୁତି ଆପଣ ଦେଇପାରୁଛୁ ଯେ ଗୋଟିଏ ମାସ ଭିତରେ 1 ଲକ୍ଷ ହିତାଧିକାରୀ ସେମାନଙ୍କର ପଇସା ଫେରସ୍ତ ପାଇବେ। ଏଇଭଳି ଭାବରେ କନଫିଡେଣ୍ଟ ଅଛନ୍ତି ଯୋଉ ଅର୍ଥ ବିଭାଗର ଆସିଥିଲେ ଦୁଇ ଜଣ ଅଧିକାରୀ, ଯାହା ଆମେ ସେମାନଙ୍କ ସହ ଆଲୋଚନା କରୁଥିଲୁ। ଯାହା ସ୍ଥିତି ରହିଛି ସ୍ୱାଗତିକା, ସ୍ଥିତି ଏଭଳି ରହିଛି ରାଜ୍ୟରେ ଯୋଉ କଟକ ଓପିଆଇଡି ଙ୍କର ଯୋଉ ରହିଛି କମ୍ପିଟେଣ୍ଟ ଅଥରିଟି, ଯାହାର ଅଥରିଟି ନିଜେ ଅଛନ୍ତି ଏଡିଏମ କଟକ, ତାଙ୍କ ପାଖରେ 26ଟି ଚିଟ୍ଫଣ୍ଡ କମ୍ପାନୀର ଠକେଇ ମାମଲା ତାଙ୍କ ଅଧୀନରେ ହିଁ ଆସୁଛି ଏବଂ ସେଇ 26ଟି ମାମଲା ମଧ୍ୟରୁ ଦୁଇଟି ମାମଲାର ଫଇସଲା ହୋଇସାରିଛି ଓପିଆଇଡି କୋର୍ଟରେ ଏବଂ ବାକି 24ଟି ବର୍ତ୍ତମାନ ବିଚାରାଧୀନ ଅଛି, ଓପିଆଇଡି କୋର୍ଟରେ ବିଚାରାଧୀନ ଅଛି। ଏବଂ ଯେ ଦୁଇଟି ମାମଲା ଯାହାକି ଫଇସଲା ହୋଇଯାଇଛି ତା କଥା କହିବା, ତେବେ ସେଗୁଡ଼ିକ ଭିତରେ ଗୋଟେ ରହିଛି ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର ଏବଂ ଅନ୍ୟଟି ରହିଛି ହାଇଟେକ୍। ଗୋଲ୍ଡେନ ଲ୍ୟାଣ୍ଡରେ 4,72,000 ପାଖାପାଖି ହିତାଧିକାରୀ ଅଛନ୍ତି, ସେଭଳି ହାଇଟେକରେ ପାଖାପାଖି 8,000 ହିତାଧିକାରୀ ଅଛନ୍ତି। କିନ୍ତୁ ଏଇ ଦୁଇଟି ମାମଲାର ଫଇସଲା ସତ୍ତ୍ୱେ ମାତ୍ର 8,000 ହିତାଧିକାରୀଙ୍କୁ ହିଁ ପେମେଣ୍ଟ କରାଯାଇ ସାରିଛି। ଅର୍ଥାତ୍ ଯୋଉ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ ଯୋଉମାନଙ୍କର 10,000ରୁ ବିଲୋ, 10,000ରୁ କମ ଯୋଉମାନଙ୍କର ଜମା ଥିବ, ପ୍ରଥମେ ସେମାନଙ୍କୁ କମ୍ପନସେଟ୍ କରାଯିବ, ସେମାନଙ୍କୁ କ୍ଷତିଭରଣା ପ୍ରଥମେ କରାଯିବ, ତାପରେ ଧୀରେ ଧୀରେ କରିକି ସରକାର ବଡ ଆମାଉଣ୍ଟ ଯୋଉମାନଙ୍କର ଥିବ, ଯୋଉମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାକୁ ସେମାନେ କମ୍ପନସେଟ୍ କରିବେ। କିନ୍ତୁ ସେଇ କ୍ରମରେ କିଛି ଟେକ୍ନିକାଲ ଗ୍ଲିଚେସ୍ ବୋଧେ ଆସିଥିଲା, ଯୋଉଥିପାଇଁ କି ପାଖାପାଖି 4 ବର୍ଷ ମଧ୍ୟରେ ମାତ୍ର 8,000 ଲୋକଙ୍କୁ କମ୍ପନସେଟ୍ କରାଯାଇ ପାରିଥିଲା। କିନ୍ତୁ ଅର୍ଥ ବିଭାଗ ଏବେ ତତ୍ପରତା ପ୍ରକାଶ କରିଛି ଏବଂ ଅର୍ଥ ବିଭାଗର
ଯାହା ସୂଚନା ଅଛି କି ଓପିଆଇଡି ଅଧିକାରୀଙ୍କ ନିକଟରେ 26ଟି ଚିଟ୍ଫଣ୍ଡ କମ୍ପାନୀର ମାମଲା ଅଛି। ବର୍ତ୍ତମାନ ସୁଦ୍ଧା ଆପଣ ଯେମିତି କହିଲେ, ଦୁଇଟି କମ୍ପାନୀ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଏବଂ ହାଇଟେକ୍ର ସମ୍ପତ୍ତି ବାଜ୍ୟାପ୍ତି ହୋଇଛି। ଦୁଇ କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତଙ୍କୁ ଟଙ୍କା ମଧ୍ୟ ଫେରସ୍ତ ହେଉଛି। ଏ ଯେଉଁ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ଆହୁରି କିଭଳି ସରଳୀକରଣ କରାଯିବ, ସେ ଦିଗରେ କ'ଣ ପଦକ୍ଷେପ ନିଆଯାଉଛି? ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ପାଇଁ ତତ୍ପରତା ପ୍ରକାଶ କରାଯାଇଛି, ଆମେ କହିପାରିବା ସେମାନଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହୋଇଛି, ଯେଉଁମାନେ କେତେ ଚିନ୍ତାରେ ଥିଲେ ଏବଂ ଯେଉଁମାନେ ଦେଖିବା କି ନିଜର ଯେଉଁ ଜମାରାଶି ହରାଇଛନ୍ତି, ସେମାନଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି।
ଦେଖନ୍ତୁ, ଗୋଟେ ବହୁତ ବଡ ଟେକ୍ନିକାଲ ଗ୍ଲିଚ୍ ଥିଲା ସ୍ୱାଗତିକା କହିପାରିବା। ଏଇଟାକୁ ଅନ୍ ରେକର୍ଡ ପକେଇ କହୁନାହାନ୍ତି, କିନ୍ତୁ ଯାହା ଆମ ଅନୁଧ୍ୟାନ ରହିଲା, ଗୋଟେ ଘଣ୍ଟାର ବୈଠକରେ ଆମେ ମଧ୍ୟ ଥିଲୁ ଯେ କମ୍ପିଟେଣ୍ଟ ଅଥରିଟି ସିନା ରାଜ୍ୟ ସରକାର ବସେଇ ଦେଲେ, କିନ୍ତୁ ସେ ଅଥରିଟିକୁ ଆସିଷ୍ଟ କରିବା ପାଇଁ, ତାଙ୍କୁ କାମରେ ସହାୟତା କରିବା ପାଇଁ ସେମିତି କୌଣସି ମ୍ୟାନ ପାୱାର ବା ମାନବ ସମ୍ବଳ ଦିଆଗଲା ନାହିଁ, ଯୋଉଥିପାଇଁ କି ଗଦା ହଉଛି, ଗୋଟେ ପରେ ଗୋଟେ ଫାଇଲ ଗଦା ହଉଛି ଏବଂ ସେ ଫାଇଲ ଗଦା ଭିତରେ ରହିଯାଉଛି। ତା ଭିତରେ ପୁଣି ଅନେକ ତ୍ରୁଟି ବିଚ୍ୟୁତି ଆସୁଛି ଏବଂ ଯାହାଫଳରେ କି ଯେତେବେଳେ ବି କୌଣସି କ୍ଷତିଗ୍ରସ୍ତକୁ ଟଙ୍କା ଦିଆଯିବା ପ୍ରୋସେସ ଆରମ୍ଭ ହେଉଛି, 100 ଜଣ କ୍ଷତିଗ୍ରସ୍ତଙ୍କ ଭିତରେ ପାଖାପାଖି 20 ଜଣ କ୍ଷତିଗ୍ରସ୍ତ ଏମିତି ବାହାରୁଛନ୍ତି ଯେଉଁମାନଙ୍କର କି କାଗଜପତ୍ର ଠିକ ବାହାରୁନି। ଅର୍ଥାତ୍ ଜଣେ ଲୋକ ଉପରେ ଯେତେବେଳେ 10,000 ଲୋକଙ୍କର ଡକୁମେଣ୍ଟକୁ ଭେରିଫାଏ କରିବାର ଦାୟିତ୍ୱ ରହୁଛି, ସେଇଠି ସମସ୍ୟା ରହୁଥିଲା ଏବଂ ସେଥିପାଇଁ କି ଯୋଉ ବ୍ୟବସ୍ଥା ଥିଲା ତାକୁ ଡିସେଣ୍ଟ୍ରାଲାଇଜ କରାଯିବ। ଅର୍ଥାତ୍ କମ୍ପିଟେଣ୍ଟ ଅଥରିଟି କଟକ ପାଖରେ ଯୋଉ କ୍ଷମତା ଥିଲା ତାକୁ ସବୁ ଜିଲ୍ଲା, ଯୋଉ 24-25 ଜିଲ୍ଲା ରହିଛି ଯାହାର କି ଅଥରିଟି କଟକର ରହିଛନ୍ତି, ଜିଲ୍ଲା ସ୍ତରରେ ଅର୍ଥାତ୍ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଏବେ ଦାୟିତ୍ୱ ଦିଆଯିବାକୁ ଅଛି ଏବଂ ପରାମର୍ଶ ମଧ୍ୟ କମ୍ପିଟେଣ୍ଟ ଅଥରିଟି ଅର୍ଥ ବିଭାଗକୁ ଦେଇଛନ୍ତି ଯେ ଏଇଠି ଗୋଟେ ଜାଗାରେ ସବୁ ଯାକ ଫାଇଲ ଗଦା ନ କରିକି ଜିଲ୍ଲା ସ୍ତରରେ ଯଦି ଡିସେଣ୍ଟ୍ରାଲାଇଜ କରିଦିଆଯାନ୍ତା, ସପୋଜ ଯଦି ଗଞ୍ଜାମରେ କୌଣସି ଚିଟ୍ଫଣ୍ଡ କମ୍ପାନୀର ଠକେଇ ହୋଇଛି କିମ୍ବା ହିତାଧିକାରୀଙ୍କ ତଥ୍ୟ କିଛି ରହିଛି, ତେବେ ସେଠୁ ସ୍କ୍ରୁଟିନି କରିକି ଏଠି ଯଦି ପ୍ରଦାନ କରାଯିବ, ତେବେ କମ୍ପିଟେଣ୍ଟ ଅଥରିଟି କେବଳ ଷ୍ଟାମ୍ପ ମାରିକି ଏବଂ ତାଙ୍କ ମୋହର ବାଜିଲା ପରେ ତୁରନ୍ତ ସେ ପଇସା ସେମାନେ ପଇସା ପାଇପାରିବେ। କିନ୍ତୁ ବହୁତ ବଡ ଗୋଟେ ଟେକ୍ନିକାଲ ଗ୍ଲିଚ୍ ଥିଲା। କିନ୍ତୁ ସ୍ପଷ୍ଟ ଭାବେ ଯୋଉ ଦୁଇ ଅଧିକାରୀ ଆସିଲେ ସେମାନେ ସ୍ପଷ୍ଟ ଭାବେ କହିଛନ୍ତି, ଯାହା 3ରୁ 4 ବର୍ଷ ଭିତରେ ହୋଇପାରିନଥିଲା ତାହାକୁ ଆମେ ଗୋଟେ ମାସ ମଧ୍ୟରେ କରିକି ଦେଖାଇବୁ। ଅର୍ଥାତ୍ 1 ଲକ୍ଷରୁ ଉର୍ଦ୍ଧ୍ୱ।
ଅର୍ଥାତ୍ ଆପଣ ଯେମିତି ଆପଣ କହୁଛନ୍ତି, ଅର୍ଥ ବିଭାଗର ଅତିରିକ୍ତ ସଚିବ ଅଧିକାରୀ ତଥ୍ୟ ସଂଗ୍ରହ କରିଛନ୍ତି ଏବଂ କିଭଳି ଯେଉଁ ଟଙ୍କା ଫେରସ୍ତ ପ୍ରକ୍ରିୟାକୁ ଆହୁରି ମଧ୍ୟ ସରଳୀକରଣ କରାଯିବ, ତ ଅର୍ଥାତ୍ ଖୁବ୍ ଶୀଘ୍ର ଟଙ୍କା ଫେରସ୍ତ ପାଇପାରିବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ।
ବିଲକୁଲ ଏଇ କଥା ହିଁ ଅଫ ରେକର୍ଡ ମାନେ ବାରମ୍ବାର ଆମେ ଚେଷ୍ଟା କରୁ ତାଙ୍କ ବାଇଟ୍ ଦେବା ପାଇଁ, କିନ୍ତୁ ପ୍ରତିକ୍ରିୟା ଦେବା ପାଇଁ ସ୍ପଷ୍ଟ ଭାବେ ମନା କଲେ ଅର୍ଥ ବିଭାଗର ସଚିବ। କିନ୍ତୁ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଯେଉଁ କାମ 4 ବର୍ଷ ହେଲା ହୋଇପାରୁନଥିଲା ଆମେ ସେଇଟାକୁ ଗୋଟେ ମାସ ଭିତରେ କରିକି ଦେଖାଇବୁ ଏବଂ ଗୋଟେ ମାସ ମଧ୍ୟରେ 1 ଲକ୍ଷ ହିତାଧିକାରୀଙ୍କୁ ଆମେ ପଇସା ପେମେଣ୍ଟ କରିପାରିବୁ, ସେ କ୍ଷମତା ଆମ ଭିତରେ ଅଛି ବା ସେ ଟେକ୍ନୋଲୋଜି ସେମାନେ ଡେଭଲପ କରୁଛନ୍ତି ବା ସେ ମେସିନାରୀ ସେମାନେ ଡେଭଲପ କରିବାକୁ ଯାଉଛନ୍ତି ବା କରିସାରିଛନ୍ତି ଆମେ କହିପାରିବା। ତେଣୁ ତାଙ୍କ କଥାରୁ ତ ଲାଗୁଥିଲା ଏମିତି। ସେ କହିଛନ୍ତି ଯେହେତୁ ଅଳ୍ପ ସମୟର ଅପେକ୍ଷା ରହିଛି, ହୁଏତ ଆଉ 4ରୁ 5 ଦିନ ମଧ୍ୟରେ ଯୋଉ ଫ୍ରେମ ୱାର୍କ ହବା କଥା, ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବା କଥା, ସେ ବ୍ଲୁ ପ୍ରିଣ୍ଟ ବୋଧ ହୁଏ ଅର୍ଥ ବିଭାଗ ପ୍ରସ୍ତୁତ କରୁଛି କିମ୍ବା କରିସାରିଲାଣି କିମ୍ବା ଶେଷ ପର୍ଯ୍ୟାୟରେ ଅଛି ଏବଂ ଶେଷ ହେଲା ମାନେ ପଇସା ଡେସ୍ପାଚ ହେବା ଆରମ୍ଭ କରିବ। ଆପଣ ଦେଖନ୍ତୁ, ଓପିଆଇଡି କୋର୍ଟ ସିନା ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର ଯଦି କହିବା 4,72,000 ହିତାଧିକାରୀଙ୍କୁ ପଇସା ଦେବା ପାଇଁ ନିର୍ଦ୍ଦେଶ ଦେଇଦେଲେ, କିନ୍ତୁ ସେଥିମଧ୍ୟରୁ ବିଲୋ 10,000, ବିଲୋ 10,000 ଯୋଉ କ୍ଷତିଗ୍ରସ୍ତ ଅଛନ୍ତି ସେମାନଙ୍କୁ।
ଅର୍ଥାତ୍ ଆପଣ କହୁଛନ୍ତି ଯେଉଁମାନେ 10,000ରୁ କମ୍ କ୍ଷତିଗ୍ରସ୍ତ ରହିଛନ୍ତି, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ, ସେମାନଙ୍କୁ ତୁରନ୍ତ ଟଙ୍କା ଦିଆଯିବ। ତ ଓପିଆଇଡି ଅଧିକାରୀ ଉମାକାନ୍ତ ରାଜ କ'ଣ କହିଛନ୍ତି ବିସ୍ତୃତ ଭାବରେ?
ଦେଖନ୍ତୁ, ଉମାକାନ୍ତ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପାଖରେ 26 ଚିଟ୍ଫଣ୍ଡ ଠକେଇର ମାମଲା ତାଙ୍କ ଅଧୀନରେ ଅଛି, ତା ଭିତରୁ 24ଟି ପେଣ୍ଡିଂ ଅଛି, କୋର୍ଟରେ ଏବେ ବି ସବଜୁଡିସ୍ ଅଛି, କୋର୍ଟର ରାୟ ଆସିବା ବାକି ରହିଛି। କିନ୍ତୁ ଦୁଇଟି କେସ୍ରେ ହାଇଟେକ୍ ଏବଂ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପରରେ ତାଙ୍କୁ ଅର୍ଡର ମିଳିସାରିଛି ଏବଂ ସେ ନେଇକି ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ ପାଖାପାଖି 8,000 ବେନିଫିସିଆରୀକୁ କମ୍ପାନସେଟ୍ କରାଯାଇଛି, କିନ୍ତୁ କିଛି ପ୍ରୋବ୍ଲେମ ଥିଲା ଯାହାଫଳରେ କି ଏଇ
ଅର୍ଥାତ୍ ଖୁବ୍ ଶୀଘ୍ର ଚିଟ୍ଫଣ୍ଡ କ୍ଷତିଗ୍ରସ୍ତମାନେ ସେମାନଙ୍କର ଯେଉଁ ଅର୍ଥ ଫେରି ପାଇବେ, ଯାହାକୁ ନେଇକି ସେମାନଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହୋଇଛି ଏବଂ ଅର୍ଥ ବିଭାଗ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ମଗାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ତତ୍ପରତା ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ନବେଶ।